ଆସୁଛି, ପରିବା ମାର୍କେଟରେ ନିଆଁ ଲାଗିଛି, ବଜାରରୁ ଆଳୁ ଉଭାନ ହେଉଛି, ଆଳୁ ଧଡ଼ା ଶତକ ଛୁଇଁଲାଣି ଏବଂ ଅର୍ଦ୍ଧେକ ପରିବାର ଦର ଅର୍ଦ୍ଧ ଶତକ ପାର କରିସାରିଲାଣି। କଟକ ଛତ୍ରବଜାରରୁ ଆମେ ଆପଣଙ୍କୁ ଏଇ ଚିତ୍ର ଦେଖାଉଛୁ, ଯୋଉଠି ଆଳୁ ଧଡ଼ା ରହିଛି 100 ଟଙ୍କା ଏବଂ କିଲୋ ପିଛା 30ରୁ 35 ଟଙ୍କାରେ ବିକ୍ରି ହେଉଛି। ଯଦି ଆପଣ ଭେଣ୍ଡି କଥା କହିବେ, ଭେଣ୍ଡିର ଦର ମଧ୍ୟ ଯାହା ଖବର ରହିଛି 80 ଟଙ୍କା ରହିଛି, ବାଇଗଣ 60 ଟଙ୍କା ରହିଛି, କାକୁଡ଼ି 50 ଟଙ୍କା ଏବଂ ଆପଣ ଖମ୍ବ ଆଳୁ କଥା ଯଦି କହିବେ ତାହା 70 ଟଙ୍କା, ପିଆଜ 70 ଟଙ୍କାରେ ପହଞ୍ଚିଛି। ଆପଣ ଯଦି ରସୁଣ କଥା କହିବେ, ରସୁଣ 300 ଟଙ୍କା ପର୍ଯ୍ୟନ୍ତ ବଜାରରେ ତାର ଦର ରହିଛି। କଞ୍ଚା ଲଙ୍କାର ଦର ମଧ୍ୟ 150 ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ ଯାହା ସୂଚନା ରହିଛି ଯେ ବାତ୍ୟାକୁ ନଜର ରଖି ଲୋକମାନେ ଆବଶ୍ୟକତା ଠାରୁ ଅଧିକ ପରିମାଣରେ ପରିବା କିଣି ନେଉଛନ୍ତି, ଯାହାଫଳରେ କି ବଜାରରେ ଗୋଟିଏ ଅଭାବ ଦେଖା ଦଉଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଯୋଗାଣ ବିଭାଗ ତରଫରୁ ଲଗାତାର ଭାବେ ଚଢ଼ଉ ଜାରି ରହିଛି। କଟକର ଛତ୍ରବଜାରରେ ମଧ୍ୟ ଯୋଗାଣ ବିଭାଗର ଟିମ୍ ଯାଞ୍ଚ କରିଥିଲା ଏବଂ ଆଳୁ ଯୋଉଠି 100 ଟଙ୍କା ରହିବା କଥା, ଗତକାଲି ଗୋଟିଏ ଖବର ଆସିଥିଲା ଯେ ମାର୍କେଟରେ ଆଳୁ ଧଡ଼ା ପାଖାପାଖି 150ରୁ 180ରେ ପହଞ୍ଚିଥିଲା, କିନ୍ତୁ ଏବେ ତାହା ନିୟନ୍ତ୍ରଣକୁ ଆସିଛି। ଛତ୍ରବଜାରରେ ଯାହା ଖବର ରହିଛି ଯେ ଆଳୁ ର ଯୋଉ ଧଡ଼ା ରହିଛି, ଆଳୁ ଧଡ଼ାର ଦାମ 100 ଟଙ୍କା ରହିଛି। ଅନ୍ୟ ଏକ ଖବର ଯାହା ବାଙ୍କିରୁ ରହିଛି ଯେ ବାଙ୍କି ବଜାରରେ ଆଳୁ ଉଭାନ ହୋଇଛି। ଭୁବନେଶ୍ୱରର 1 ନମ୍ବର ମାର୍କେଟରେ ମଧ୍ୟ ଆଳୁର ସମାନ ପରିସ୍ଥିତି। ଦରକାର ଠାରୁ ବା ଆବଶ୍ୟକତା ଠାରୁ ଲୋକମାନେ ଅଧିକ ପରିମାଣରେ ପରିବା କିଣୁଛନ୍ତି, କାରଣ ବାତ୍ୟା ଆସୁଛି। ଲୋକମାନେ ଆଗରୁ ମଧ୍ୟ ପୂର୍ବରୁ ଓଡ଼ିଶା ଉପକୂଳକୁ ଯେଉଁ ସବୁ ବାତ୍ୟା ଛୁଇଁଛି ତାର ଅନୁଭବ ମଧ୍ୟ ରହିଛି। ତେଣୁକରି ବାତ୍ୟା ପରବର୍ତ୍ତୀ ସ୍ଥିତିରେ ବଜାରରେ ଆଉ ପରିବା ମିଳିବ କି ମିଳିବ ନାହିଁ, ଏହି ଆଶଙ୍କା ଭିତରେ ଲୋକମାନେ ଲଗାତାର ଭାବେ ଦରକାର ଠାରୁ ଅଧିକ ପରିମାଣରେ ପରିବା କିଣି ନେଉଛନ୍ତି ମାର୍କେଟରୁ। କଟକର ଛତ୍ରବଜାରରେ ମଧ୍ୟ ଭିଡ଼ ରହିଛି, କିନ୍ତୁ ଗତକାଲି ଭିଡ଼ର ଯାହା ପରିମାଣ ଥିଲା, ଗତକାଲି ଅପେକ୍ଷା ଆଜି ଭିଡ଼ର ପରିମାଣ ଟିକେ କମିଛି। କିନ୍ତୁ ପରିବା ଦର ଯାହା ରହିଛି ବଜାରରେ, ପରିବା ଦର ଉଚ୍ଚା ରହିଛି। ସବୁ ପରିବାର ଦର 50 ପାର କରିଛି। ଅର୍ଥାତ୍ ସାଧାରଣ ଲୋକଟିଏ ପାଇଁ ଏଇ ବାତ୍ୟା ସମୟରେ ପରିବାର ଦର ଯଦି ଏତେ ବଢ଼ିଯିବ, ତାହେଲେ ନିହାତି ଅସୁବିଧାର ସମ୍ମୁଖୀନ ହେବ। ଯେତେବେଳେ ଆପଣ ଗୋଟିଏ ଗରିବ ଏବଂ ନିମ୍ନ ମଧ୍ୟବିତ୍ତ ପରିବାର କଥା କହିବେ, ଯୋଉଠି ଆଳୁ ଧଡ଼ା ପିଛା 100 ଟଙ୍କାରେ ପହଞ୍ଚିବ, ଯୋଉଠି ଭେଣ୍ଡି ପାଇଁ 70ରୁ 80 ଟଙ୍କା, ପିଆଜ 70 ଟଙ୍କା ଏବଂ ଖମ୍ବ ଆଳୁ 70 ଟଙ୍କା, ରସୁଣ ଯଦି ଆପଣ କହିବେ କିଲୋ ପିଛା 300 ଟଙ୍କା, କଞ୍ଚା ଲଙ୍କା 150 ଟଙ୍କାରେ ପହଞ୍ଚିବ, ତେବେ ଏଇ ବାତ୍ୟା ସମୟରେ ଯାହାର ଚାରି ପ୍ରାଣୀ କୁଟୁମ୍ବ ଥିବ, କିଭଳି ଭାବେ ସ୍ୱଳ୍ପ ରୋଜଗାର ଭିତରେ ସେମାନେ ଏଇ ବାତ୍ୟାକୁ କାଟିବେ, ଆପଣମାନେ ମଧ୍ୟ ଚିନ୍ତା କରିବା କଥା। ଯେତେବେଳେ ମାର୍କେଟରୁ ଆମର ଯେତିକି ଆବଶ୍ୟକତା ତାଠାରୁ ଯଦି ଅଧିକ ପରିମାଣରେ ଆମେ ପରିବା କିଣିବା, ତାହେଲେ ନାହିଁ ନଥିବା ଅସୁବିଧା ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ଛତ୍ର ବଜାରରେ ଆଳୁର ଦର କାଲି ଯାହା ଅଧିକା ଥିଲା, ଖବର ରହିଥିଲା, ଯେତେବେଳେ ଚଢ଼ଉ ହେଇଛି, ଯାଞ୍ଚ ହେଇଛି, ତାପରେ ଛତ୍ର ବଜାରରେ ଆଳୁର ଦର କମିଥିବାର ସୂଚନା ଆସୁଛି। ଅର୍ଥାତ୍ ଆମେ ଗୋଟିଏ କଥା କହିପାରିବା ଯେ ବାତ୍ୟାକୁ ଦେଖି ବଜାରରେ ମଧ୍ୟ ନିଆଁ ଲାଗିଛି, ପରିବା ଗୁଡ଼ିକର ଦରଦାମ ମଧ୍ୟ ବୃଦ୍ଧି ପାଇଛି। ଅର୍ଥାତ୍ ଆଳୁ, ପିଆଜ, ଭେଣ୍ଡି, ପୋଟଳ ଏସବୁର ଦର ଆକାଶ ଛୁଆଁ ପହଞ୍ଚିଛି, ଯାହା ସାଧାରଣ ନିମ୍ନ ମଧ୍ୟବିତ୍ତ ପରିବାର ପାଇଁ ଗୋଟିଏ ଆପଣ କହିବେ କଷ୍ଟକର କଥା। କାରଣ ଯେତେବେଳେ ବାତ୍ୟା ଆସିବ, ସମସ୍ତେ ବାତ୍ୟାକୁ କିଭଳି ଭାବେ ମୁକାବିଲା କରିବେ ବା ଏଇ ସମୟରେ କିଭଳି ଭାବେ ନିଜ ଘର ଭିତରେ ରହିବେ, ସମସ୍ତଙ୍କୁ ଯଥେଷ୍ଟ ପରିମାଣରେ ଖାଦ୍ୟ ମିଳିବ, ଏଥିପାଇଁ ଯେତେବେଳେ ସମସ୍ତେ ଚିନ୍ତିତ ବଜାର ଯାଉଛନ୍ତି, ସେତେବେଳେ ଦରକାର ଠାରୁ ଅଧିକ ପରିମାଣରେ ପନିପରିବା ଏବଂ ଆପଣ ତେଜରାତି ସଉଦା କଥା କୁହନ୍ତୁ, ଏସବୁ କିଣି ମହଜୁଦ ରଖୁଛନ୍ତି, ଯାହାଫଳରେ କି ବଜାରରେ ଏସବୁ ଜିନିଷର ଦର, ପରିବା କଥା କୁହନ୍ତୁ, ତେଜରାତି ସଉଦା କଥା କୁହନ୍ତୁ, ଏହାର ଦର ବଢୁଛି ଏବଂ ନାହିଁ ନଥିବା ଅସୁବିଧାରେ ମଧ୍ୟ ସମ୍ମୁଖୀନ ହେବେ ଯୋଉ ସାଧାରଣ ଗ୍ରାହକମାନେ। ଉଚ୍ଚା ଦର ଯୋଗୁଁ ସାଧାରଣ ଗ୍ରାହକମାନେ ଅସନ୍ତୋଷ ହେଉଛନ୍ତି, ଦର ମଧ୍ୟ ଉଚ୍ଚା ରହିଛି। କିନ୍ତୁ ଛତ୍ର ବଜାରରେ ଆଳୁର ଦର ଏବେ କମିଥିବାର ସୂଚନା ମଧ୍ୟ ଆସୁଛି। କିନ୍ତୁ ବାଙ୍କି ବଜାରରେ ଆଳୁ ଉଭାନ ହେଇଛି ଏବଂ 1 ନମ୍ବର ମାର୍କେଟରୁ ଜଣେ ପରିବା ବ୍ୟବସାୟୀଙ୍କଠୁ ଆମେ ଫୋନ କରି ବୁଝୁଥିଲୁ, ସେ କହୁଥିଲେ ଯେ ଲୋକମାନେ ଆବଶ୍ୟକତା ଠାରୁ ଅଧିକ ପରିମାଣରେ ଆଳୁ କିଣି ନେଇଛନ୍ତି ଏବଂ ଆଉ 4 ଦିନ ପର୍ଯ୍ୟନ୍ତ ଆଳୁ ବେପାର ଯେମିତି ନ ହବ, ଏତେ ପରିମାଣରେ ଆଳୁ ଲୋକମାନେ ନେଇଛନ୍ତି। ଅର୍ଥାତ୍ ବାତ୍ୟାକୁ ଦେଖି ଲୋକମାନେ ଆବଶ୍ୟକତା ପରିମାଣ ଠାରୁ ଅଧିକ ପରିମାଣରେ ପନିପରିବା ସଉଦା କିଣି ନେଇଯାଉଛନ୍ତି, ଯାହାଫଳରେ କି ପରିବା ମାର୍କେଟରେ ନିଆଁ ଲାଗିଛି, ଦର ଉଚ୍ଚା ରହିଛି। ଏଇଭଳି ଅନେକ ନ୍ୟୁଜ୍ ସହିତ ନିଜକୁ ଅପଡେଟ୍ ରଖିବା ପାଇଁ ଆପଣମାନେ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।